Guys, good morning. ତ ଆଜି ହେଉଛି ଉପେନ ଭାଇଙ୍କ ଜନ୍ମଦିନ, ତ ସେଥିଲାଗି ମୁଁ ପୁରା ଏତେ ରେଡ଼ି ଫେଡ଼ି ହେଇକି ଆମେ ସବୁ ବାହାରୁଛୁ ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଯେଉଁମାନେ ଜାଣିନାହାନ୍ତି ଉପେନ ଭାଇ କିଏ, ତ ଉପେନ ଭାଇ ହେଉଛନ୍ତି ମୋ ଯେଉଁ ଦୋକାନରେ ସେ ଷ୍ଟିଚ୍ କରୁଛନ୍ତି, ମାଷ୍ଟର ଅଛନ୍ତି। ତ ଉପେନ ଭାଇକୁ ଆପଣ ପ୍ରାୟତଃ ମୋ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଜାଣିନଥିବେ ସେ ଉପେନ ଭାଇ ବୋଲି କିଏ, ଯେ ଅଧା ଲୋକ ଜାଣିଥିବେ। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ଉପେନ ଭାଇଙ୍କ ବର୍ଥଡ଼େ କେମିତି ସେଲିବ୍ରେସନ୍ ହେଲା ସେଇଟା ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମରି ଦୋକାନରୁ ଆମେ ନିଜେ ନିଜେ ଗିଫ୍ଟ ପ୍ୟାକ୍ କରିଦେଉଛୁ। ନିଜେ ଆମ ଦୋକାନରୁ କିଣିକି ଆମେ ନିଜେ ନିଜେ ଗିଫ୍ଟ ପ୍ୟାକ୍ କରିଦେଉଛୁ।
ଶସ୍ତାରେ ପାଉଛ ଭାଇ ଭାବୁନ।
ଶସ୍ତାରୁ ପାଉଛୁ ଯେ ଆମ ଦୋକାନ ଟିକେ ବିକ୍ରି ହେବ ଆଉ ସେଥିଲାଗି ନିଜେ ନିଜେ କିଣିକି ନିଜେ ନିଜେ ବିକ୍ରି କରିଦେଉଛୁ। ଆଉ ନା ଆମେ କଷ୍ଟମର, ଆମେ ମାଲିକ। ଉପେନ୍ଦ୍ର ଭାଇ ଏପର୍ଯ୍ୟନ୍ତ ହେଲା ଆସିନାହାନ୍ତି, ତ ଆମେ ତାଙ୍କୁ ଅପେକ୍ଷା କରୁଛୁ।
କିଏ ଜାଣିବା ତମେ?
ଆମେ ଏବେ ସବୁ ରେଡ଼ି ହେଇଗଲୁଣୁ ଯିବୁ ବୋଲି। ସୁମନ ଆସିଗଲାଣି, ତା ଅଟୋରେ ସମସ୍ତେ ବସିଛନ୍ତି। ସେଇଟା ଭାଇ ସ୍କେଚ୍ ପେନ୍ଟା।
ଲୋକଟା ଗୋଟେ ଯେ ମୁଁ ଧରୁଛି ରେ।
ଧରିବୁ? ହଉ ତାହେଲେ।
ଏମିତି ଧରୁଛି।
ଆମେ ଏବେ ସବୁ ଯାଉଛୁ ଜୟଦେବ ଭାଟିକା। ତ ଆମେ ଆଉ ବର୍ଥଡେ ବୟକୁ ଆପଣ ଦେଖିବେ, ବଟ୍ କିଛି ସମୟ ପରେ।
ରାନୀ ପଣ୍ଡା।
ଏତିକି ଆମ ଏତିକି ଦେଖିଦିଅନ୍ତୁ, ତାପରେ ବର୍ଥଡେ ବୟକୁ ଦେଖିବେ।
ଏ ମୋ କୁଲୁ କୁଲୁ ମାଣ୍ଡୁଟା ସେମିତି କଣ କରୁଛ?
କି ମାଣ୍ଡୁ?
ଏଇ ଆମ ଯୋଉ ଭାଇ, ମୋ ଭାଇ। ମଉସା, ତମେ ରାଗୁଛ ନା କଣ?
ଆଜି
ମୋ ଭାଇ, ମାଣ୍ଡୁ ତ ଜୟଦେବ ଭାଟିକାରେ ହିଁ ଚମକିବ।
ସେଟା ଖାଲି ଆଜି ମୋ ବର୍ଥଡେ, ଆଜି ମୋ ବର୍ଥଡେ।
କିଏ? ତମ ମୁହଁ ଦେଖାଅ ନା ଭାଇ।
କାନ୍ଦୁଥିଲା, କାନ୍ଦୁଥିଲା।
ନା, ଉପେନ ଭାଇ ମୁହଁ ଦେଖେଇବନି।
ସେ ଆଜି ହଗି ନଥିବ।
ତମେ ଯାଇକି ମାନେ ଜୟଦେବ ଭାଟିକାରେ ପହଞ୍ଚିଲା ପରେ ବର୍ଥଡେ ବୟକୁ ଆପଣଙ୍କୁ ଦେଖେଇବୁ ନିଶ୍ଚିନ୍ତ ବର୍ଥଡେ ଭାଇଙ୍କର ଆଜି ଲୁକ୍, କାହିଁକିନା ବର୍ଥଡେ ବୟ ନିଜେ ନିଜେ ଷ୍ଟିଚ୍ କରିଛନ୍ତି ତାଙ୍କ ଡ୍ରେସଟା। ତ ସେଇଟା ମୁଁ ବି ଦେଖିନଥିଲି, ସେଇଟା ଏବେ ମୁଁ ଦେଖିଲି। ତ ଆପଣମାନେ ଦେଖନ୍ତୁ ଆଉ
ଆପଣ ମାନେ ଦେଖନ୍ତୁ।
ନା, ଏଇଟା ମୁଁ କହିବି। ତ ଚାଲନ୍ତୁ ଆମ ସାଙ୍ଗରେ ଜୟଦେବ ଭାଟିକା ଯିବା ଆଉ ମଜାମସ୍ତି ବହୁତ ସାରା ହବ। ଆଉ ଚାଲନ୍ତୁ ଦେଖିବା କ'ଣ।
ମାନେ କଣ ଅଟୋ ତ ଜାଗା ନାହିଁ, ଚାଲନ୍ତୁ କଣ ସାଇକେଲ ନେଇ ଆସିବ।
ସିଏ ଭିଡ଼ିଓରେ ଆମ ସାଙ୍ଗରେ ଯିବେ ନା କି ତୋ ସାଙ୍ଗରେ? ଚାଲ, ଆମେ ଆସିକି ଏବେ ଜୟଦେବ ଭାଟିକାରେ ପହଞ୍ଚି ଯାଇଛୁ। ଗୋଟେ ଖୁସି ଆଉ।
ମୋ ଜାନୁ ତ ସେଇଦିନ ଚମକିବ। ଉପେନ୍ଦ୍ର ଭାଇ ଜାନୁ ଆଜି ଜୟ
ଇଏ ହେଉଛନ୍ତି ଆମର ବର୍ଥଡେ ବୟ।
ମୋ ଜାନୁ ତ ଆଜି ଚମକିବ। ଆଜି ଜୟଦେବ ଟିକେ ମୋ ଜାନୁ ଚମକିବ।
ହଁ, କଣ କରୁଛ ଦିଦି ତମେ?
ପୁଅ ମାଡ଼ି ଦେଇଛି। କଣ ମାଡ଼ିଛି? ତମେ ତା ଦେହରେ କାଇଁ ଓହ୍ଲଉଥିଲ? ମାଛ ଭାବିକି ନା କଣ? ମାଛ ଧରି ଓହ୍ଲଉଥିଲ ନା କଣ? ଆଚ୍ଛା, ଗୋଡ଼ ଧୋଇକି ଆସ, ଗୋଡ଼ ଧୋଇକି ଆସ। ଏ ଝାଡା ମାଡା ଗୋଡ଼ ଲାଗିଛି ରେ, ଛି।
ହଁ, ଭିତରେ ଗୋଟେ ଯୋଉ ଏମିତି ଚାଳିଆ ଦେଖି ବସି ପଡିଆ। ଆସ, ମିଳିବ ତାଙ୍କ ପାଇଁ ଫ୍ରି। ଆମର ଏଟା ପ୍ରିପାରେସନ ଚାଲିଛି, ବେଲୁନ ଫୁଙ୍କା, ବେଲୁନ ଫୁଙ୍କା ଅଭିଯାନ, ବେଲୁନ ଫୁଙ୍କା ଅଭିଯାନ, ବେଲୁନ ଫୁଙ୍କା ଅଭିଯାନ। କି ଜିତୁଛି?
ତୁ ଖାଲି ଶିଖୁଛୁ ଆଉ, ତୁ ଖାଲି ଶିଖୁଛୁ।
କିଏ ରିଧି, ତୁ ଗୋଟେ ବେଲୁନ ଫୁଙ୍କା ଛି ଦିଟା କରିବୁ।
ନିଆଁଟେ। ଇଏ ଆମର ଜନି ହେଲା।
ଟିକେ ଟିପି ଟିପି ମାରିଥାନ୍ତେ।
ତମେ ଭାଇ କେତେଥର ଆଜି କୁଆଁ କୁଆଁ କାଞ୍ଚ?
ପୋଲିଓ ଖାଇଲୁ ନା ନାଇଁ?
ଲାଟିନରେ ଯାଇକି ନାଚୁଛ। ଲଙ୍କା ମଞ୍ଜି, ପିଜୁଳି ମଞ୍ଜି।
ବେକାର ପିଲାଟା ସୁଧୁ। ମୁଁ କଣ କରିବି ଆକୁ?
ହଁ ଭାଇ, କୁହ।
Is Done. Ridhi ଏଠି ଧୂଳି ହଉଛି। ଏ ରିଧି, ଧୂଳି କ'ଣ ହଉଛୁ? ଆଉ ବର୍ଥଡେ ବୟ ଆଉ କିଛି ଦୁଷ୍ଟ ବାଳିକା ମାନେ, ଦୁଷ୍ଟ ବାଳିକା ଆଉ ଦୁଷ୍ଟ ବାଳକ ମାନେ ସେଠି ବର୍ଥଡେ ବୟଙ୍କର ଉପହାସ କରୁଛନ୍ତି ଆଉ ରିଲ୍ସର ଭିଡ଼ିଓ ବନାଉଛନ୍ତି। ଚାଲନ୍ତୁ ଯିବା ଆମେ ତାଙ୍କ ପାଖକୁ। ଆମେ ବି ଏବେ ଚାଲୁଛୁ, ତାଙ୍କର ରିଲ୍ସର ବନା ହେଉଛି, ସେଇଟା ଦେଖିବା କେମିତି କ'ଣ ରିଲ୍ସ ବନାଉଛନ୍ତି।
ମନ ଯାଇକି ଗୁମ୍ଫା ପାଖରେ କଣ କରୁଛି, ସେଇଥିପାଇଁ ମୁଁ ଚିଡି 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 ଚିଡି।
ମଉସା, ଇଆଡ଼େ ଆସ, come here.
ଆସ ଆସ, ସମସ୍ତେ ଆସ।
ମୁଁ ବି ବନେଇବି ରେ।
ହାତ ଧରୁନ, ଦେଖ।
କଳି ଅଣ୍ଟା ତତେ ମାଇଲା ରେ ମାଇଲା। ସେ କେକ୍ର ଇଜ୍ଜତ ମତେ ପଳେଇ ଯାଇଛି ନା? ସେ କେକ୍ର ଇଜ୍ଜତ ମତେ। ଭାଇ ନିଅ।
ମୋ ଦେଲାରେ କେହି ନାହାନ୍ତି।
ସାନ ଝିଅର
ଆସ, ରିଧିକୁ ଟିକେ ଲଗେଇଦବା ଭଲ କେକ୍।
ଏଇଟା ମଣି ଭାଇଙ୍କର।
ହ୍ୟାଲୋ ହ୍ୟାଲୋ କରିବ ନା ହାତରେ।
ଆଉ ସମସ୍ତେ ଆସିଥିବାରୁ ଏଇଟା ମୋର ଗିଫ୍ଟ, ଆଉ କିଛି ନାହିଁ।
ମୋ ଗିଫ୍ଟ।
ତମ ଗିଫ୍ଟ ମୁଁ ପିନ୍ଧିଛି।
ମୋ ମୋବାଇଲଟା କାହିଁରେ?
ଚାଲ ଚାଲ। ଆମର ମିଲ୍ ରେଡି ହେଇଗଲାଣି। ତାଙ୍କର ଭେଜ୍ ମାନେ ମାଛ ଆଉ ବିରିୟାନୀ, ଆଉ ଇଏ ହେଲା ପିଓର ଭେଜ୍ ଏଇ ବ୍ୟକ୍ତି ଜଣକ। ଆଉ ଏଇ ବ୍ୟକ୍ତି ଜଣଙ୍କର ନନ୍ ଭେଜ୍ ୱିଥ୍ ଭେଜ୍ ମିଶାମିଶି। ହଁ।
ଅସୁବିଧା ଅଛି।
ଆଉ ଆମେ ହେଲା ନନ୍ ଭେଜ୍ ପାର୍ଟି, ଆଉ ତିନିଟା ସେପଟେ ଅଛନ୍ତି। ଆଉ ଖାଇବାଟା କେମିତି ହେଇଛି?
ଭଲ ହେଇଛି।
ଖାଇବାଟା କେମିତି ହେଇଛି? ଏଇଟା କୋଉ ହୋଟେଲର ଖାଇବା?
ଗ୍ରୀନ୍ ଚିଲି ବିରିୟାନୀ ବାଗିଆ ଲାଗୁଛି।
Green chilli. ଦିଦି, କୋଉ ହୋଟେଲ?
ମୋ ହୋଟେଲ। ଭଲ ଲାଗୁଛି ନା ନାଇଁ ବିରିୟାନୀ?
ପୁରା ଟେଷ୍ଟି, ସତ କଥା କହୁଛି।
ଯୋଉ ସେମିତି ସେଣ୍ଟ ଫେଣ୍ଟ ଦେଇ କରନ୍ତି, ମୁଁ ମନା କରିଦେଲି, ବୋପା ମା।
ହୁଁ ହୁଁ
ଦେହ ହାତ କଣ ହେଇଯାଉଛି ସେ ସେଣ୍ଟ।
ହନା।
ବହୁତ ବେଶୀ ହେଇଗଲା।
ହନାରେ।
ବେଶୀ ହେଇଗଲା, ସେଥିପାଇଁ ତ ମୁଁ କହୁଛି ମୋଠୁ ଆଉ ଟିକେ ନେଇଯାଅ ବୋଲି।
ଭାଇଙ୍କର ଖାଇବା ସରିଲାଣି, ସମସ୍ତଙ୍କର ଖାଇବା ସରିଲାଣି। ଏମାନେ ଜଣକା ଦି ଜଣ ଦିଟା ଲେଖା ବିରିୟାନୀ ଖାଉଛନ୍ତି।
ବେଶୀ ବେଶୀ ଆସିଥିଲା ନା।
ପାର୍ସଲ ଅଧିକ।
ଇଏ ଆମର ଗୋଟାଏ ସରିଛି, ଆଉ ଗୋଟାଏ ଆରମ୍ଭ କରିଛି। ଆଙ୍କର ଦରକାର ଆଉ ଗୋଟେ ବିରିୟାନୀ। ସେ ଭାଇ ଆମର ପୁରା ସାଇଲେଣ୍ଟଲି ଖାଉଛନ୍ତି। ସେ ବୟସ୍କ ଭାଇଟା ତ ଆମର, ସେଥିପାଇଁ କାହା ସହ କଥା ହଉନାହାନ୍ତି। ସେ ଭାଇ ପୁରା ମୁଣ୍ଡ ତଳ କରି ପୁରା ଆରମ୍ଭ ଚାଲିଛି ତାଙ୍କର। ଏ ରୋଜି ଆଣ୍ଟିଙ୍କର ଦେଖ। ଆଉ ସବୁଠୁ ବଡ଼ ଆଣ୍ଟି ଆମର ଏଇ, ସେ ପୁରା ମନ ଧ୍ୟାନ ଦେଇକିନା। ଚିକେନଟା ସରିଯାଇଛି, ଖାଲି ଖାଲି ଚିକେନ କଣ୍ଟା। ଚିକେନ ଖାଆନ୍ତି, ସମସ୍ତଙ୍କ ଆଗରେ ଖାଆନ୍ତିନି।
ମତେ ଏମିତି ଏମିତି କଲେ ମୁଁ କଣ କରିବି?
ମୋର ତ ଅଧା ବି ସରିନି।
ଲାଗୁ। ଏରେ, ଓଦା ହେଇଯିବ ବେ। ଭିଡ଼ିଓ ପାଇଁ ପାଗଳ।
14 ନମ୍ବର ଆଣ୍ଟି ଫୋନ କରିছে। 14 ନମ୍ବର ଆଣ୍ଟି ଫୋନ କରୁଛନ୍ତି, ଉପେନ୍ଦ୍ର ଆସିବ। ହଁ ମ୍ୟାମ୍, ବୁଲି ଆସିବୁ ଆମେ, ଟିକେ ଲେଟ୍ ହବ। ଯାଉ ଯାଉ, ହଁ, ଲେଟ୍ ହବ, ଆସିବ।
ଭିଡ଼ିଓ ପାଇଁ ପାଗଳ। ଦେଖ କେମିତି କ'ଣ ହଉଛନ୍ତି। ଆଉ ଟିକେ ଯଦି ଗୋଡ଼ ଖସିବେ, ଏତେ ଜୋରେ ଶିଉଳି ଲାଗିଛି, କାଚୁକିନା ସମସ୍ତେ ତଳେ ପଡ଼ିବେ। ଓଦା ପଟା ହେଇକି ଭିଡ଼ିଓ ବନଉଛନ୍ତି। ମୁଁ ଯାଇପାରିବିନି, ମୁଁ ଓଦା ହେଇପାରିବିନି, ମୋର ସେମିତି ଥଣ୍ଡା। ଏ ଭାଇ, ପୁରା ଓଦା ହେଇଯିବୁ ରେ। ଏ ପିଲା ଗୁଡ଼ା କ'ଣ ହଉଛନ୍ତି ମ? Artificial waterfall. ଚାଲିଲୁ ଘରକୁ। ଆମର ବର୍ଥଡେ ପାର୍ଟି ଖତମ ହେଇଗଲା, ସମସ୍ତେ ହାଲିଆ ହେଇଯାଇଛି। ମୋ ପାଖରେ ଅଛନ୍ତି ଏତେ ମାନେ କଳାକାର ଭାଇ ଜଣେ, ମୁଁ ଜାଣିନଥିଲି। ତ ସିଏ ଏବେ କଥା କଥାରେ ଏମିତି କହିଲେ କି ସେ ନଟିଆର ଭଏସ୍ ଆଉ ଗାଣ୍ଡୁର ଭଏସ୍ କରନ୍ତି। ତ ଚାଲନ୍ତୁ, ତାଙ୍କ ମୁହଁରୁ କିଛି ପଦ ନଟିଆର ଆଉ ଗାଣ୍ଡୁର ଭଏସ୍ଟା ଟିକେ ଶୁଣିବା। ଭଏସ୍ ଟିକେ ଭାଇ କହିଲ।
ଗଣ୍ଡୁ, ଯିବା, ଆଜି ଗଣେଶ ପୂଜା, ବୁଝିଲୁ? ପୂଜା ନୁ ଅପେକ୍ଷା କରିଥିବ। ନାରୀ, ତୁ ଯେ ମୁଁ ଯିବିନି, ବୁଝିଲୁ? ହଁ, ତୁ ହେଲା ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ, ଆଉ ତୁ ନଗଲେ ପୂଜା ରାଗିବ, ବୁଝିଲୁ?
ଆଉ ବଢିଆ। ଆଉ ସେକେଣ୍ଡ ପଦ ଯୋଉଟା କହିଲେ, ସେଟା ହେଲା ମାନେ ଗାଣ୍ଡୁର। ସେ ଗାଣ୍ଡୁର ଟିକେ ମାନେ
ଟିକେ ଇଏ ହଉଛି ଏଟା, ଆଉ ମାସେ ମୁଁ ମାନେ ଜାରି ଅଭ୍ୟାସଟା ଇଏ।
ହଁ, ଗାଣ୍ଡୁର ମାନେ କଣ କହିଲେ, ଗାଣ୍ଡୁର ତାର ତାପରେ ଟିକେ ତୋତଲେଇକି ଟିକେ କହେ ସେ, କିନ୍ତୁ ନଟିଆ ଭଏସଟା ପୁରା ମାନେ କାର୍ବନ କପି। ଯାହା ହଉ ଭାଇ ଗୋଟେ।
ମହାନ୍ତି ଯିଏ, ସେ ଚିହ୍ନା ପରିଚୟ ବି ଟିକେ ତାଙ୍କର ବି ସହିତ ଷ୍ଟେଜ ପ୍ରୋଗ୍ରାମ ଏଇଟା ଡାକନ୍ତି।
ଭାଇ ଆମର ବି ଆଉ ଗୋଟେ ମାନେ କଳାକାର, ସିଏ ମାନେ ବଢିଆ ଅର୍କେଷ୍ଟ୍ରାରେ ଗୀତ ବି ଗାଆନ୍ତି।
ସେ ଆସିବେ।
ନେକ୍ସଟ ଟାଇମ୍ ଆପଣ କେବେ ଗୋଟେ ତାଙ୍କ ରୁମକୁ ଗଲେ ସିଏ ଆମକୁ ଟିକେ ଭଲ କି ଗୀତ ଶୁଣେଇଦେବେ। ଆଉ ଜଣେ ମଣି ଭାଇ ଅଛନ୍ତି, ସିଏ ହେଲା ଆଗ ବଜାନ୍ତି ଭଲ।
କେସିଓ କିବୋର୍ଡ।
କେସିଓ କିବୋର୍ଡ ବଜାନ୍ତି। ତ ତାଙ୍କଠାରୁ ଦି ପଦ, ଦି ଜଣଙ୍କ ପାଖରୁ ଦି ପଦ ଶୁଣିଦେବା। ଆଉ କେତେବେଳେ ଫ୍ରି ହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। କେମିତି ଲାଗିଲା ନଟିଆ ଆଉ ଗାଣ୍ଡୁର ଭଏସଟା, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।